ଆଜିର ଶିଶୁ ଦେଶର ଭବିଷ୍ୟତ। ପ୍ରତ୍ୟେକ ଶିଶୁ କିଏ ଡାକ୍ତର ହୁଏ, କିଏ ପ୍ରଶାସନିକ ଅଧିକାରୀ ତ ଆଉ କିଏ ରାଜନେତା। ଠିକ୍ ଏକ ବାପ ଛେଉଣ୍ଡ ପିଲାଟି ଇଂରାଜୀ ମାଧ୍ୟମରେ ପାଠ ପଢ଼ି ଏକ ଉଚ୍ଚ ଭବିଷ୍ୟତ ଗଢ଼ିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ସୂଚନା ଅନୁସାରେ ଗୁଡ଼ାରୀ ଗ୍ରାମର ଲାବଣ୍ୟ ସାହୁ ନିଜ ନାତିକୁ ଧରି ନାତିର ପାଠପଢ଼ା ନିମନ୍ତେ ଜିଲ୍ଲାପାଳଙ୍କୁ ନିଜର ଗୁହାରି ଜଣାଇଥିଲେ। ଘଟଣାରୁ ପ୍ରକାଶ ଯେ ଲାବଣ୍ୟଙ୍କ ଝିଅ ସ୍ୱପ୍ନା ଜଗନମୋହନଙ୍କୁ ବାହା ହୋଇଥିଲେ। ଏକ ରାସ୍ତା ଦୁର୍ଘଟଣାରେ ଜଗନମୋହନଙ୍କ ମୃତ୍ୟୁ ଘଟିଥିଲା। ମୃତ ଜଗନମୋହନଙ୍କ ପୁତ୍ର ଯୋଗେଶ୍ୱରର ଉଚ୍ଚ ପାଠପଢ଼ା ନିମନ୍ତେ ନାତିକୁ ନେଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ନିଜର ଦୁଃଖଭରା କାହାଣୀ କହିଥିଲେ। ଲାବଣ୍ୟ କହିଥିଲେ ଯେ ମୋତେ ଭତ୍ତା ଓ 10 କିଲୋ ଚାଉଳ ମିଳୁଛି, ଏଥିରେ ଆମେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ନାତି ଭଲ ପାଠ ପଢ଼ି ଭଲ ମଣିଷ ହେବା ନିମନ୍ତେ ଇଚ୍ଛୁକ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆମର ଗୁହାରି ଜଣାଇବାକୁ ଆସିଥିଲୁ ଓ ଜିଲ୍ଲାପାଳ ଆମର ଗୁହାରି ଶୁଣି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୁଇଁ ପାଠ ପଢିବାକୁ ଇଚ୍ଛା। ଆମ ମମିକି ପଢ଼ିବା ପାଇଁ ବୋଲେ ପଢ଼ିବା ପଇସା ନାଇଁକା। ଆମ ବାବା ଚାଲିଗଲେ। କଲେକ୍ଟର ଅଫିସକୁ ଟିକେ ସାର୍ଙ୍କୁ କହିବାକୁ ଦୁଃଖ ଜଣାଇବା ପାଇଁ ରାୟଗଡ଼ା ଆସିଛୁ।
ତା ବାବା ମରିଗଲେ, ତାକୁ ଘର ନାହିଁ ଦ୍ୱାର ନାହିଁ, ତାକୁ ମୁଁ ଆଣିକି ରଖିଛି। ପଢ଼ିବା ପାଇଁ ମୋତେ ବି ସାହସ ନାହିଁ। ସେ ଆଦର୍ଶ ବିଦ୍ୟାଳୟ ଟିକେ ପାଇବ ବୋଲେ ପଢ଼ିବ ପିଲା ବୋଲି ତା ବାପା ଇଂଲିଶରେ ପଢ଼ଉଥିଲା। ମୋତେ ଆଉ ସାହସ ନାହିଁ ପଢ଼ିବା ପାଇଁ। ମାମୁଲି ସାଧାରଣ ସ୍କୁଲରେ ସେ ଆଉ ପଢ଼ିପାରିବନି।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।